ଦେଶରେ ସୁନା କିଣୁଥିବା ଲୋକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଖବର ଆସିଛି। ଜିଏସଟି ପରିଷଦର 56ତମ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହାର ପ୍ରଭାବ ସିଧାସଳଖ ବଜାର ଉପରେ ଦେଖାଯାଉଛି। ଏହି ବୈଠକ ପରେ ସାରା ଦେଶରେ ସୁନା ଦର ମଧ୍ୟ ହ୍ରାସ ପାଇଛି। ସେହି ସମୟରେ ଏମସିଏକ୍ସ ଉପରେ ରୂପାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଏସଟି ସ୍ଲାବକୁ ଦୁଇଟି ଭାଗରେ ବିଭକ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏବେ ପୂର୍ବପରି ଚାରୋଟି ଟିକସ ସ୍ଲାବ 5%, 12%, 18%, 28% ରହିବ ନାହିଁ। ଏବେ କେବଳ ଦୁଇଟି ସ୍ଲାବ 5% ଏବଂ 18% ରହିବ। ତଥାପି ସୁନା ଏବଂ ରୂପା ଉପରେ ପୁରୁଣା ହାର ପ୍ରଯୁଜ୍ୟ ରହିବ। ଅର୍ଥାତ୍ ସୁନା ଉପରେ 3% ଜିଏସଟି ଏବଂ ମେକିଂ ଚାର୍ଜ ଉପରେ 5% ଜିଏସଟି ଲାଗୁ ହେବ। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ସୁନା କିମ୍ବା ରୂପା କିଣିବା ବିଷୟରେ ଚିନ୍ତା କରୁଛନ୍ତି, ତେବେ ଆମକୁ ଜଣାନ୍ତୁ ଯେ ଆଜି ଆପଣଙ୍କ ସହରରେ ସର୍ବଶେଷ ହାର କ'ଣ। 4 ସେପ୍ଟେମ୍ବର 2025ରେ ପ୍ରମୁଖ ସହରଗୁଡ଼ିକରେ ସୁନାର ମୂଲ୍ୟ: ଦିଲ୍ଲୀରେ 22 କ୍ୟାରେଟ୍ ସୁନାର ମୂଲ୍ୟ 98,100 ଟଙ୍କା ଏବଂ 24 କ୍ୟାରେଟ୍ ସୁନା 1,07,010 ଟଙ୍କା। ଜୟପୁରରେ 22 କ୍ୟାରେଟ୍ ସୁନା ମୂଲ୍ୟ 98,100 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 1,07,010 ଟଙ୍କା। ନୋଏଡାରେ 22 କ୍ୟାରେଟ୍ ସୁନାର ମୂଲ୍ୟ 98,100 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 1,07,010 ଟଙ୍କା। ଗାଜିଆବାଦରେ 22 କ୍ୟାରେଟ୍ ସୁନାର ମୂଲ୍ୟ 98,100 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 1,07,010 ଟଙ୍କା। ଗାଜିଆବାଦ ଏବଂ ଲକ୍ଷ୍ନୌରେ 22 କ୍ୟାରେଟ୍ ସୁନାର ମୂଲ୍ୟ 98,100 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 1,07,010 ଟଙ୍କା ରହିଛି। ସେହିପରି ବେଙ୍ଗାଲୁରୁ, ପାଟନା, ଚେନ୍ନାଇ, ମୁମ୍ବାଇ ଏବଂ କୋଲକାତାରେ 22 କ୍ୟାରେଟ୍ ସୁନା ମୂଲ୍ୟ 97,950 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 1,06,860 ଟଙ୍କା ରହିଛି। 1,24,080 ଟଙ୍କାରେ କାରବାର ହେଉଛି। ଗତକାଲି ଏମସିଏକ୍ସରେ ରୂପା କିଲୋଗ୍ରାମ ପିଛା 1,25,872 ଟଙ୍କାରେ ବନ୍ଦ ହୋଇଥିଲା। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଜିଏସଟି ପରିଷଦର ଏହି ସଂସ୍କାରଗୁଡ଼ିକ ଦେଶରେ ବ୍ୟବହାର ବୃଦ୍ଧି କରିବ ଏବଂ ଏହା ସୁନା ଏବଂ ରୂପାର ଚାହିଦାକୁ ମଧ୍ୟ ଲାଭ ଦେବ। କିଛିଦିନ ପୂର୍ବରୁ ସୁନା ଏକ ରେକର୍ଡ ଉଚ୍ଚ ସ୍ତରରେ ପହଞ୍ଚିଛି ଏବଂ ଏହାର ସବୁଠାରୁ ବଡ଼ କାରଣ ହେଉଛି ଆମେରିକାରେ ସୁଧ ହାର ହ୍ରାସର ଆଶା। ଯେତେବେଳେ ସୁଧ ହାର ହ୍ରାସର ସମ୍ଭାବନା ଥାଏ, ଲୋକମାନେ ସୁନା ଭଳି ସୁରକ୍ଷିତ ବିକଳ୍ପ ବାଛନ୍ତି। କଷ୍ଟକର ଏବଂ ଅନିଶ୍ଚିତ ସମୟରେ ସୁନାକୁ ସର୍ବଦା ସବୁଠାରୁ ନିର୍ଭରଯୋଗ୍ୟ ନିବେଶ ଭାବରେ ବିବେଚନା କରାଯାଇଛି। Bureau report, Utkal mail TV.